ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଯେତେବେଳେ ଆମେରିକାର ଏଭଳି ଷ୍ଟେପ୍, ପରମାଣୁ କ୍ଷେପଣାସ୍ତ୍ର ପରୀକ୍ଷା କରିଛି ଆମେରିକା, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ମୁଁ ଆଶା କରୁଛି ଖବର ନିଶ୍ଚିତ ଭାବରେ ଆପଣଙ୍କୁ ଚିନ୍ତିତ କରିଥିବ। ଯେତେବେଳେ ପରମାଣୁ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି ଆମେରିକା, ବିଶ୍ୱରେ ଏବେ ପୁଣି ପରମାଣୁ ରେସ୍ ଇଏ ଜୋର ହୋଇଥିବାର ଦେଖିବାକୁ ମିଳିଛି କି? କାହିଁକି ନା 2 ଦିନ ପୂର୍ବରୁ କହିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଦାବି କରିଥିଲେ କି କାଳେ ପାକିସ୍ତାନ ଲୁଚି ଛପି ପରମାଣୁ ପରୀକ୍ଷଣ କରୁଛି, ଚୀନ କରୁଛି, ରଷିଆ କରୁଛି, ଉତ୍ତର କୋରିଆ, ପାକିସ୍ତାନ ସମେତ ଅନେକ ଦେଶ ପରମାଣୁ ପରୀକ୍ଷଣ କରୁଛନ୍ତି, ଆମେରିକା କାହିଁ ଏଥିରେ ପଛରେ ପଡ଼ିବ? ଏବଂ ଇଏ ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
Thank you for inviting me to the show. ଦେଖନ୍ତୁ, ଆପଣ ଯୋଉ ପଚାରିଲେ ଏଇଟା ଗୋଟେ ପରମାଣୁ ରେସ୍ ହବ କି ନାହିଁ ବା ତାର ଅୟମାରମ୍ଭ କି ନାହିଁ, to the answer to this question ମୁଁ କହିବି ଯେ ବର୍ତ୍ତମାନ ବୋଧହୁଏ ଟିକେ ପ୍ରିମାଚ୍ୟୁର, ଆଣ୍ଡ because ଇଂଲିଶରେ ଯୋଉ କଥା ଅଛି, "One swallow doesn't make a summer." ତାହା କହିବାର ଅର୍ଥ ହେଲା ଯେ ବର୍ତ୍ତମାନ ଏଇ ଯୋଉ ଆମେରିକା ପରୀକ୍ଷଣ କରିବାକୁ ଯାଉଛି ଏଇ ଯୋଉ ମିସାଇଲ, ଦେଖନ୍ତୁ, ଏଇଟା ହଉଛି 1970sର ସେକେଣ୍ଡ ୱାର୍ଲଡ ୱାର ବେଳର missile. It is a proven and tested missile. There is no requirement to test it any further. କିନ୍ତୁ ବର୍ତ୍ତମାନ ଏଇ ଯୋଉ ଟ୍ରମ୍ପଙ୍କର ଯୋଉ ଆଭିମୁଖ୍ୟ ରହିଛି ଏବଂ ଏଇ 2 ଦିନ ପୂର୍ବରୁ ଆମେ ଯେତେବେଳେ ଦେଖିଲେ ରଷିଆ ଗୋଟେ ପ୍ରକାର ନ୍ୟୁକ୍ଲିୟର ପାୱାର୍ଡ ମିସାଇଲ ୟୁଜ କଲା, not a nuclear missile. ମୁଁ ସେଇଠି ଆମ ଦର୍ଶକମାନଙ୍କୁ କହିଦିଏ ଯେ ରଷିଆର ଏଇ ଯୋଉ ମିସାଇଲ ଟେଷ୍ଟ କରାଗଲା, ସେଥିରେ ଯୋଉ ଇନ୍ଧନ ବ୍ୟବହାର କରାଯାଇଥିଲା ସେଇଟା ହଉଛି ନ୍ୟୁକ୍ଲିୟର ଏବଂ ତାର ରେଞ୍ଜ ବା ତାର ଯୋଉ ଆକ୍ୟୁରାସି ସେସବୁ ଜିନିଷ ଅଲଗା। କିନ୍ତୁ ରଷିଆ ୟୁଜ କଲା ଗୋଟେ ନ୍ୟୁକ୍ଲିୟର ପାୱାର୍ଡ ମିସାଇଲ। ତେଣୁ ତାକୁ ବର୍ତ୍ତମାନ ଟ୍ରମ୍ପ ପ୍ରତିହତ କରିବାକୁ ଏଇଟା ୱାର୍ଲଡରେ ଆପଣମାନେ କହିପାରିବେ ଯେ it is kind of a posturing, କାରଣ ସେକେଣ୍ଡ ୱାର୍ଲଡ ୱାର ବେଳୁ ଆମେରିକା ଏବଂ ରଷିଆ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ଏବଂ ସେମାନେ ପ୍ରତ୍ୟେକ ସ୍ତରରେ ଜଣେ ଯୋଉ ପ୍ରକାର ସାମରିକ ଅଭ୍ୟାସ ବା ସାମରିକ ଅସ୍ତ୍ରଶସ୍ତ୍ର ଡେଭଲପ କରିଛି, ଆର କଣ୍ଟ୍ରି ପୁଣି ଇକ୍ୱାଲି ସେଇ ଉତ୍ସାହ ସହିତ ପୁଣି ସେ ତାର ଗୋଟେ ପ୍ରତି ଅସ୍ତ୍ର ଡେଭଲପ କରିବାକୁ ଚେଷ୍ଟା କରିଛି। ତେଣୁ ବର୍ତ୍ତମାନ ଯେହେତୁ ପୁଟିନ ଏଭଳି ତାଙ୍କ ଆଡୁ ନିଜ ଆଡୁ ଟେଷ୍ଟ କରିଛନ୍ତି, ତେଣୁ ଏଇଟା ଟ୍ରମ୍ପଙ୍କ ଆଡୁ ନିଜ ଆଡୁ ଗୋଟେ ରିଆକ୍ସନ ତେଣୁ ହୁଏତ ହେଇପାରେ। କିନ୍ତୁ ଏଇ ଯୋଉ ପର୍ଟିକୁଲାର ଡୁମ୍ସ ଡେ ମିସାଇଲ କଥା କୁହାହଉଛି, it is very old, and though it is nuclear capable and range is more than 6,000 kilometer, କିନ୍ତୁ ଏଇଟା ହଉଛି ବହୁତ ପୁରୁଣା ୟା ଏଇଟା ପୁଣି ଅତି ଆଗକୁ ରିପ୍ଲେସ୍ ବି ହେଇଯିବାର ଅଛି। ତେଣୁ ବର୍ତ୍ତମାନ ଯୋଉ ଟେଷ୍ଟ ହବ, ପିଓରଲି ଆପଣଙ୍କ ପ୍ରଶ୍ନକୁ ଯଦି ଆମେ ଫେରିବା, ବର୍ତ୍ତମାନ ମୁଁ କହିବିନି ଯେ ଏଇଟା ଗୋଟେ ନ୍ୟୁକ୍ଲିୟର ରେସ୍ ଆଡକୁ ଯାଉଛି। କିନ୍ତୁ ଆପଣ ଯଦି ଦେଖିବେ, ବର୍ତ୍ତମାନ ଟ୍ରମ୍ପଙ୍କର ଡୋମେଷ୍ଟିକାଲି ଯୋଉ ଭଳିଆ ଅବସ୍ଥା, ତାଙ୍କର ଡେମୋକ୍ରାଟ ପାର୍ଟିର ଅନେକ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ହାରି ଯାଇଛନ୍ତି, ତାଙ୍କ ନିଜର ବ୍ୟକ୍ତିଗତ ପପୁଲାରିଟି ବର୍ତ୍ତମାନ ଆମେରିକାରେ ଅଲ୍ ଟାଇମ୍ ଲୋ ଚାଲିଛି। ତେଣୁ ଅନ୍ତତଃ ନିଜକୁ ପ୍ରତିଷ୍ଠିତ କରିବା ପାଇଁ।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ରଷିଆର ପରୀକ୍ଷଣ ପରେ ଟ୍ରମ୍ପ କହିଥିଲେ କି 30 ବର୍ଷ ପରେ ପୁଣି ଆମେରିକା ଏମିତି ଟେଷ୍ଟିଂ କରିବାକୁ ଯାଉଛି, ବିଶ୍ୱରେ ଯେତେ ଆଣବିକ ଅସ୍ତ୍ର ଅଛି ତାହା ସାରା ବିଶ୍ୱକୁ ଶତାଧିକ ଥର ଧ୍ୱଂସ କରିପାରିବ। ତେଣୁ ବିଶ୍ୱକୁ ଆଣବିକ ନିରସ୍ତ୍ରୀକରଣ ପାଇଁ ଆହ୍ୱାନ ଦେଇଥିଲେ ଟ୍ରମ୍ପ। କିନ୍ତୁ ଏଇ ଯୋଉ ଟେଷ୍ଟିଂ କରି ପ୍ରକୃତରେ ଆମେରିକା କ'ଣ ମେସେଜ ଦେବାକୁ ଚାହୁଁଛି? ଇଏ ପ୍ରକୃତରେ ସାରା ବିଶ୍ୱରେ ପୁଣି ଥରେ ଗୋଟେ ଆଣବିକ ଅସ୍ତ୍ର ରେସ୍ ବା ପ୍ରତିଯୋଗିତା ଆରମ୍ଭ ହୋଇଯିବ ବୋଲି ଆଶଙ୍କା ଆପଣ କରୁଛନ୍ତି କି?
ହଁ, ମୁଁ ଆଶଙ୍କା କରୁଛି ଏବଂ ଆଶଙ୍କା କରୁନାହିଁ ମଧ୍ୟ। ଦେଖନ୍ତୁ, ଏଠି ଆମେରିକା, let us be very clear, ଏଇ ଯୋଉ ଟେଷ୍ଟଟା ବର୍ତ୍ତମାନ ଆମେରିକା କରୁଛି, it is testing the missile, not a particular nuclear weapon. ଏଇ ଯୋଉ missile, it can carry a nuclear weapon, maybe about 600 kgs or 1000, 1500 kgs. କିନ୍ତୁ ବର୍ତ୍ତମାନ ଆମେରିକା ଯୋଉ ଟେଷ୍ଟ କରିଛି ବା ବର୍ତ୍ତମାନ 1500 କିଲୋମିଟର ବା 4000 କିଲୋମିଟର ଦୂରରେ ଯୋଉ ପଡ଼ିଲା ହୋନୋଲୁଲୁ ପାଖରେ, ଏକ୍ଜାକ୍ଟଲି ଲୋକେସନ ଆପଣ କହିପାରିବେ, ଏଇ ଟେଷ୍ଟଟା ହଉଛି ମିସାଇଲର testing, not a nuclear weapon testing as such. Nuclear ୱେପନର testing 1996 ମସିହା ପରଠାରୁ, in fact America last weapon test କରିଥିଲା 1992 ମସିହାରେ।
ରଷିଆ ରାଷ୍ଟ୍ରପତି ପୁତିନଙ୍କୁ ନିଜର ଶକ୍ତି ଦେଖାଇବାକୁ ଆମେରିକା ହୁଏତ ଏଭଳି କରୁଥାଇପାରେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା।
ତା ପରଠାରୁ
କିନ୍ତୁ ଏହା ପାଇଁ ବିଶ୍ୱ ପାଇଁ ଇଏ ଗୋଟେ ଶୁଭ ସଂକେତ ନୁହେଁ ବୋଲି ଆମେ କୁହାଯାଇପାରିବ। ଧନ୍ୟବାଦ group captain Mohapatra.
Thank you.
ତ ପରମାଣୁ ଯୁଦ୍ଧ ମୁହାଁ ସାରା ବିଶ୍ୱ ଏବଂ ମିନିଟମ୍ୟାନ୍-୩ର ଟାର୍ଗେଟ 13,000 କିଲୋମିଟର ଅଧିକ। ଯେତେବେଳେ ବର୍ତ୍ତମାନ ଆମେ ଦେଖୁଛୁ ରଷିଆ ଏବଂ ଆମେରିକା ଭିତରେ ଏଭଳି ବର୍ତ୍ତମାନ ସ୍ଥିତି ଦେଖିବାକୁ ମିଳିଛି, ଯାହା ସାରା ବିଶ୍ୱ ପାଇଁ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି।